ନିଆରା ରକ୍ଷା ବନ୍ଧନ, ଗଛକୁ ବାନ୍ଧିଲେ ରାକ୍ଷୀ।
ସ୍ୱାତି ସୁଦେଷ୍ଣା ଧୀର।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗଛକୁ ଆସିକି ଆପଣ ରାକ୍ଷୀ ବାନ୍ଧିଲେ, କ'ଣ କେମିତି କଲେ ଟିକେ?
ଆଜ୍ଞା, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଉ ପ୍ରତିବର୍ଷ ପରି ଆମେ ଏ ବର୍ଷ ମଧ୍ୟ ଏଠାକୁ ଆସିଛୁ ଗଛମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଯେପରି ଭାଇମାନେ ଭଉଣୀମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ଓ ରାକ୍ଷୀ ଏହାର ପ୍ରତୀକ ହୋଇଥାଏ, ସେପରି ଆମେ ଏଠାରେ ଗଛମାନଙ୍କୁ ରାକ୍ଷୀ ବାନ୍ଧୁଛୁ, କାରଣ ଗଛମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଅମ୍ଳଜାନ ଯୋଗାଇଥାନ୍ତି। ସେଥିପାଇଁ ଆମେ ଏହି ଉତ୍ସବଟି ପାଳନ କରି ସମାଜକୁ ଏକ ବାର୍ତ୍ତା ଦେଉଛୁ ଯେ ଗଛକୁ କାଟନ୍ତୁ ନାହିଁ। Save tree, save life. Thank you.
ସଂସାର ସୃଷ୍ଟି ଉଦ୍ଭିଦମାନଙ୍କ ପାଇଁ ସମ୍ଭବ, ତେଣୁ ଗାଁର ଝିଅମାନେ ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମବାସୀଙ୍କ ଉଦ୍ୟମରେ ପବିତ୍ର ରକ୍ଷା ବନ୍ଧନ ଅବସରରେ କୁନି ପିଲାମାନଙ୍କୁ ନେଇ ମା ତାରିଣୀ ପୀଠରେ ବୃକ୍ଷମାନଙ୍କୁ କୁନି ପିଲାମାନେ ରାକ୍ଷୀ ପିନ୍ଧାଇଥିଲେ। ଏଥିରେ ପରିବେଶ ପ୍ରେମୀ ଯୁବନେତା ଦେବାଶିଷ ପାତ୍ର, ବନପାଳ ମଳୟ ସାହୁ ଓ ବହୁ ବ୍ୟକ୍ତି ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ପୁରୁଣା ବାନ୍ଦଗଡ଼ାର ଝିଅମାନେ ଯେଉଁଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମ ପରିବେଶ ସବୁଠୁ ସୁନ୍ଦର କରିବା, ଏଇ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି। ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମା, ଏ ରାକ୍ଷୀ ପୂର୍ଣ୍ଣିମାରେ ସେମାନେ ଗଛକୁ ନିଜର ଭାଇ ବୋଲି ସମ୍ବୋଧନ କରିଛନ୍ତି ଏବଂ ଗଛକୁ ରାକ୍ଷୀ ବାନ୍ଧିଛନ୍ତି, ସିନ୍ଦୁର ପିନ୍ଧେଇଛନ୍ତି, ତାକୁ ରାକ୍ଷୀ ବାନ୍ଧିଛନ୍ତି, ଗଛର ରକ୍ଷା କରିବା ପାଇଁ ଶପଥ କରିଛନ୍ତି। ଏବଂ ଆମ ଅଞ୍ଚଳର ସବୁଠୁ ଭଲ ସୁନ୍ଦର ପରିବେଶ ବି ଏ ପଞ୍ଚାୟତରେ ଅଛି। ଏ ଅଞ୍ଚଳର ସମସ୍ତ ମୁରବୀ, ଯୁବକ, ଛାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ନିଜ ପରିବେଶଟାକୁ ସୁନ୍ଦର ରଖିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ସବୁବେଳେ ସହଯୋଗ କରି ଆସିଛନ୍ତି। ଆପଣମାନେ ତ ଜାଣି ଖୁସି ହେବେ ଯେ ଏ ବରାଙ୍ଗ ରିଜର୍ଭ ଫରେଷ୍ଟରେ ଅତି କମରେ 1000ରୁ ଉର୍ଦ୍ଧ୍ୱ ହରିଣ ବି ଅଛନ୍ତି। ବନ୍ୟଜନ୍ତୁ ପୁରା ଭରପୁର, ଆମେ ରାସ୍ତାରେ ଘାଟରେ ବି ତାଙ୍କୁ ଦେଖୁ। ତେଣୁ ୟାର ମଧ୍ୟ ସଂରକ୍ଷଣ କରିବା ଆବଶ୍ୟକ, ସରକାରଙ୍କୁ ଆମେ ସବୁ ସମୟ ଦାବି କରିଆସୁଛୁ। ଆଉ ସବୁଠୁ ବଡ଼ କଥା, ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇଥିରେ ମାଆମାନେ ଭଉଣୀମାନେ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଗଛ ରକ୍ଷା ହେଲେ ଆମେ ଭଲରେ ରହିବା, ବିନା ଅକ୍ସିଜେନରେ ତ ଆମେ ବଞ୍ଚିପାରିବାନି। ତେଣୁ ଏଭଳି ଏକ ମହନୀୟ ପ୍ରୟାସ ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଗାଁର ଝିଅମାନଙ୍କର ଏଭଳି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ଅଟେ। ଜୀବଜଗତ ପାଇଁ ଗଛମାନଙ୍କ ଅବଦାନ ବିଶେଷ ରହିଛି। ଏସବୁକୁ ଆଖି ଆଗରେ ରଖି ଗାଁ ନିକଟରେ ଥିବା ବରାଙ୍ଗ ଜଙ୍ଗଲକୁ ଯାଇ ଝିଅମାନେ ଗଛମାନଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ଏଥିସହିତ ଗାଁର ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଇଥିଲେ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ତା ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଗଛ ସେହିପରି ଆମକୁ ଅମ୍ଳଜାନ ଦେଇ ଜୀବନ ରକ୍ଷା କରିଆସିଛି। ଏହାର ସୁରକ୍ଷା ପାଇଁ ଏଭଳି ଏକ ନିଆରା ରାକ୍ଷୀ ପୂର୍ଣ୍ଣିମା ଆୟୋଜନ ହୋଇଥିଲା ବୋଲି ଗ୍ରାମବାସୀ କହିଛନ୍ତି।
ଅନନ୍ୟ ସୃଷ୍ଟିର ଅୟମାରମ୍ଭରୁ ଆମର ପାଳିତ ରକ୍ଷା ବନ୍ଧନ ପର୍ବ ଆମକୁ ଅନେକ ନୈତିକ ମୂଲ୍ୟବୋଧ ନୀତି ଶିକ୍ଷା ଦେଇଛି। ତନ୍ମଧ୍ୟରୁ ମୁଖ୍ୟତଃ ସୁରକ୍ଷା ପ୍ରଦାନ କରିବା ମୂଳମନ୍ତ୍ର ଅଟେ। ଇତି ଅବସରରେ ପୁରୁଣା ବାନ୍ଧଗଡ଼ା ନିକଟସ୍ଥ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଏ ପୁରୁଣା ବାନ୍ଧଗଡ଼ା ବିଲାବନ୍ଧ ଗ୍ରାମର ପ୍ରକୃତି ପ୍ରେମୀ ଭାଇ ଭଉଣୀମାନେ ତଥା ଏ ଅଞ୍ଚଳର ଆଦର୍ଶ ଯୁବ ନେତୃତ୍ୱ ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପାତ୍ର ମହୋଦୟ, ଏବଂ ବେଶୀ ଖୁସି ହେବି ଏ ଅଞ୍ଚଳର କୁନି କୁନି ପିଲାମାନେ ଝିପିଝିପି ବର୍ଷାରେ ମଧ୍ୟ ବର୍ଷାକୁ ଭ୍ରୂକ୍ଷେପ ନ କରି ଆସିକିରି ଗଛରେ ରାକ୍ଷୀ ବାନ୍ଧି ଗଛକୁ ସୁରକ୍ଷା ପ୍ରଦାନ କରିବାର ଯେଉଁ ମହାମନ୍ତ୍ରରେ ଉଦ୍ବୁଦ୍ଧ ହୋଇଛନ୍ତି, ଏଇଟା ଖାଲି କେବଳ ପୁରୁଣା ବାନ୍ଧଗଡ଼ା ବିଲାବନ୍ଧ କି ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ସୀମିତ ନ ହୋଇ ସମଗ୍ର କେନ୍ଦୁଝର ଜିଲ୍ଲା ଏବଂ ରାଜ୍ୟ ସାରା ଦେଶ ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ ହେବ, ଏତିକି ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।